Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଜୋଗ୍ରାଫି ଫର୍ଷ୍ଟ ଅଧ୍ୟାୟ ପ୍ରଥମ ପାଠ ସମ୍ବଳ, ମାନେ ସମ୍ବଳ ପ୍ରଥମ ଅଧ୍ୟାୟ ସମ୍ବଳ ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶ। ଦେଖ ପିଲାମାନେ, ଆଜିର ଟପିକ୍ ହେଉଛି ସମ୍ବଳ ବିକାଶ ଯୋଜନା। ସମ୍ବଳ ବିକାଶ ଯୋଜନା ମାନେ ମନୁଷ୍ୟ ବଞ୍ଚି ରହିବା ପାଇଁ, ମାନେ ତା'ର ଉନ୍ନତ ଜୀବନଯାପନ ପାଇଁ ସମ୍ବଳ ଯଥେଷ୍ଟ ଆବଶ୍ୟକ। ମାନେ ପୂର୍ବରୁ ସମ୍ବଳକୁ ମାନେ ପ୍ରକୃତିର ମୁକ୍ତ ଦାନ ବୋଲିକି କୁହାଯାଉଥିଲା, ମାନେ ଯାହାର ଯୋଗୁଁ ସମ୍ବଳର ଅବିଚାରିତ ତଥା ଅନାବଶ୍ୟକ ବ୍ୟବହାର ବୃଦ୍ଧି ପାଇଲା। ଦେଖ ପିଲାମାନେ, ମୁଖ୍ୟତଃ ବିକଶିତ ତଥା ଶିଳ୍ପୋନ୍ନତ ଦେଶଗୁଡ଼ିକରେ ଖଣିଜ ତଥା ମାନେ ଶକ୍ତି ସମ୍ବଳର ବ୍ୟବହାର ଅଧିକରୁ ଅଧିକ ମାନେ ତ୍ୱରାନ୍ୱିତ ହେବାରେ ଲାଗିଲା। ଭାରତ ଭଳି ମାନେ ବିକାଶୋନ୍ମୁଖୀ ଦେଶଗୁଡ଼ିକର ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ସମ୍ବଳ ବ୍ୟବହାରର ଆବଶ୍ୟକତା ବୃଦ୍ଧି ପାଇଲା। ଆମେ ଆଗରୁ ପଢ଼ିଛେ ଯେ ମାନେ ଗୋଟେ ସମ୍ବଳର ବିକାଶ ପାଇଁ ଜନସଂଖ୍ୟା ବୃଦ୍ଧି ମଧ୍ୟ ଆବଶ୍ୟକ। ମାନେ ଫଳରେ ଅନେକ ସାମାଜିକ, ଆର୍ଥନୀତିକ ତଥା ପରିବେଶ ଜନିତ ସମସ୍ୟାର ଉଦ୍ଭବ ହେଲା। ଦେଖ ପିଲାମାନେ, ବିଭିନ୍ନ ସମ୍ବଳ ପରିମାଣରେ ଅହେତୁକ ହ୍ରାସ, ମାନେ ସମ୍ବଳ ଆହରଣରେ ବିଷମତା ଯୋଗୁଁ ମାନେ କେତେକ ବ୍ୟକ୍ତିଙ୍କ ପାଖରେ ଏହା ଜମା ହୋଇ ରହିଛି, ଯାହା ପାଇଁ ଧନୀ ଦରିଦ୍ର ଭେଦଭାବ ସୃଷ୍ଟି ହୋଇ ମାନେ ସମାଜଟା ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଛି। ଆଉ କ'ଣ ପିଲାମାନେ, ନିର୍ବିକାର ସମ୍ବଳ ମାନେ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ମାନେ ଯେମିତିକି ଭୂତପ୍ତୀକରଣ, ଓଜନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଆଦି ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଛି। ମାନେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ଏସବୁ ଘଟିବାରେ ଲାଗିଛି। ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରୁଛି। ତ ମାନେ ଜନସଂଖ୍ୟାର ବୃଦ୍ଧି ଏବଂ ଜୀବନ ଧାରଣ ମାନରେ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ମାନେ ଅଧିକାଂଶ କ୍ଷେତ୍ରରେ ସମ୍ବଳର ତ୍ରୁଟିପୂର୍ଣ୍ଣ ତଥା ଅନାବଶ୍ୟକ ଉତ୍ତୋଳନ ଯୋଗୁଁ ସମ୍ବଳ ଗଚ୍ଛିତ ପରିମାଣରେ ଦ୍ରୁତ ଗତିରେ ହ୍ରାସ ପାଉଛି। ମାନେ ଜନସଂଖ୍ୟାର ବୃଦ୍ଧି ଯୋଗୁଁ ମାନେ ଗଚ୍ଛିତ ସମ୍ବଳ ଦ୍ରୁତ ଗତିରେ ହ୍ରାସ ପାଉଛି। ତ ବିଭିନ୍ନ ଶକ୍ତି ସମ୍ବଳ, ଉଦାହରଣ ସ୍ୱରୂପ କୋଇଲା ହେଲା, ପେଟ୍ରୋଲିୟମ ହେଲା, ଏ ଭଣ୍ଡାର ଗୁଡ଼ିକ ମାନେ ହ୍ରାସ ପାଇଲାଣି ଜନସଂଖ୍ୟା ବୃଦ୍ଧି ଯୋଗୁଁ। ତ ଆମର ଖାଦ୍ୟର ଆବଶ୍ୟକତା ମେଣ୍ଟାଇବା ପାଇଁ ମାନେ ଭୂମିରେ ମଧ୍ୟ ବିଭିନ୍ନ ରାସାୟନିକ ସାର, କୀଟନାଶକ ପ୍ରୟୋଗ କରାଯାଉଛି। ମାନେ ଯାହାକି ଭୂମିକୁ ବାରମ୍ବାର ଚାଷ, ମାନେ ମନୁଷ୍ୟ ତା'ର ଖାଦ୍ୟର ଆବଶ୍ୟକତା ମେଣ୍ଟାଇବା ପାଇଁ ଭୂମିରେ ବିଭିନ୍ନ ରାସାୟନିକ ସାର ତଥା କୀଟନାଶକ ପ୍ରୟୋଗ ମାନେ କରୁଛି ଏବଂ ଭୂମିକୁ ବାରମ୍ବାର ଚାଷ କରିବାକୁ ପଡ଼ୁଛି, ଯାହା ପାଇଁ ମାନେ ଯାହାଫଳରେ ମୃତ୍ତିକା କ୍ଷୟ ହେଉଛି ଏବଂ ମୃତ୍ତିକାର ଉର୍ବରତା ନଷ୍ଟ ହେବାରେ ଲାଗିଛି। ମାନେ ଆହୁରି କ'ଣ ପିଲାମାନେ, ଖଣି ଖନନ, ଶିଳ୍ପାୟନ, ସହରୀକରଣ ତଥା ବାଣିଜ୍ୟ ବ୍ୟବସାୟ ଆଦି କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ କ୍ଷୟ ହେବା ସଙ୍ଗେ ସଙ୍ଗେ ପରିବେଶ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଉଛି। ତ ସମ୍ବଳର ଅତ୍ୟଧିକ ତଥା ଅନୁଚିତ ବ୍ୟବହାର ସମଗ୍ର ବିଶ୍ୱ ତଥା ମାନବ ସମାଜ ପାଇଁ ବିପଦର ସଂକେତ ଦେଉଛି। ଦେଖ ପିଲାମାନେ, ପାରିବେଶିକ ଅସନ୍ତୁଳନ ଯୋଗୁଁ ମାନେ ଅନେକ ପ୍ରାଣୀ ଓ ଉଦ୍ଭିଦ ଭୂପୃଷ୍ଠରୁ ଲୋପ ପାଇଲେଣି। ମାନେ ଆହୁରି ଅନେକ ପ୍ରାଣୀ ଓ ଉଦ୍ଭିଦ ସଙ୍କଟ ଅବସ୍ଥାରେ ଅଛନ୍ତି। ତ ମାନେ ସବୁଜ ଜଙ୍ଗଲ ଧ୍ୱଂସ ପାଇବା ଯୋଗୁଁ ଅନେକ ସ୍ଥାନରେ ମରୁଭୂମି ମାନ ସୃଷ୍ଟି ହେଲାଣି। ଆମେ ଜାଣିଛେ ପିଲାମାନେ ଯେ ଯଦି ଗଛ ଥିବ ତାହେଲେ ବର୍ଷା ହେବ। ତ ଜନସଂଖ୍ୟାର ବୃଦ୍ଧି ଯୋଗୁଁ ମାନେ ସବୁଜ ଜଙ୍ଗଲ ଧ୍ୱଂସ ପାଇବା ଯୋଗୁଁ ଅନେକ ସ୍ଥାନରେ ମାନେ ମରୁଭୂମି ମାନ ସୃଷ୍ଟି ହେଲାଣି। ଆଉ ଜଳବାୟୁର ପରିବର୍ତ୍ତନ ଯୋଗୁଁ ମଧ୍ୟ ବନ୍ୟା, ବାତ୍ୟା, ମରୁଡ଼ି ଏସବୁ ପ୍ରାକୃତିକ ବିପର୍ଯ୍ୟୟ ମାନେ ଅସମୟରେ ବାରମ୍ବାର ହେଉଛି। ତ ମାନବ ସମାଜ ପାଇଁ ଏଇଟା ଗୋଟେ ସତର୍କର ଘଣ୍ଟି। ତ କ'ଣ ହେଲା ପିଲାମାନେ? ମାନେ ସମ୍ବଳର ବିବେକାନୁମୋଦିତ ବ୍ୟବହାର ପାଇଁ ମାନେ ଆଗରୁ ସାବଧାନ ହେବା ଜରୁରୀ। ମଣିଷର ଚାହିଦା, ମାନେ ମଣିଷର ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ, ମାନେ ମଣିଷର ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ମାନେ ଗୋଟେ ସନ୍ତୁଳନ ରକ୍ଷା କରାଯିବା ନିତାନ୍ତ ଆବଶ୍ୟକ, ଗୋଟେ ବାଲାନ୍ସ ରହିବା ନିତାନ୍ତ ଆବଶ୍ୟକ। ମାନେ ମଣିଷର ଚାହିଦା ଏବଂ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ମାନେ ଗୋଟେ ବାଲାନ୍ସ ରହିବା ଆବଶ୍ୟକ। ତ ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା ମାନେ କରିବା ଏବଂ ବିକାଶ ଦ୍ୱାରା ହିଁ ଆମେ ପୃଥିବୀକୁ ଧ୍ୱଂସରୁ ରକ୍ଷା କରିପାରିବା। ତ ମାନେ କିଭଳି ଭାବରେ ମାନେ କେତୋଟି ଦିଗ ଉପରେ ମାନେ ଧ୍ୟାନ ଦେଲେ ମାନେ ସମ୍ବଳର ବିକାଶ ହୋଇପାରିବା ସମ୍ଭବ ହେବ, ତାହା ଆମେ ଆଗକୁ ଜାଣିବା। ଦେଖ ପିଲାମାନେ, ଫାର୍ଷ୍ଟରେ ହେଲା ମାନେ ସମ୍ବଳର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ କ'ଣ କ'ଣ ନେବା ଆବଶ୍ୟକ। ଦେଖ ପିଲାମାନେ, ମାନେ କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ପ୍ରମାଣିତ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ ଆବଶ୍ୟକ। ମାନେ କୌଣସି ଦେଶ ବା ଅଞ୍ଚଳରେ ମାନେ ସମସ୍ତ ପ୍ରକାରର ମାନେ ସମ୍ଭାବ୍ୟ ସମ୍ବଳର ପରିମାଣର ମାନେ ଗୋଟେ ମୂଲ୍ୟାଙ୍କନ କରିବା ଦରକାର। ସେକେଣ୍ଡରେ ହେଲା ପିଲାମାନେ, ଉଭୟ କ୍ଷୟଶୀଳ ତଥା ମାନେ ଉଭୟ କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ମାନେ ସଯତ୍ନ ଉପଯୋଗ କରାଯିବା ଉଚିତ। ଆଉ କ'ଣ ପିଲାମାନେ, 3 ନମ୍ବରରେ ହେଲା ମାନେ ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ, ମାନେ ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବା ଆବଶ୍ୟକ। ମାନେ ଉଦାହରଣ ସ୍ୱରୂପ ଉପଯୁକ୍ତ ପରିମାଣର ସାର ପ୍ରୟୋଗ କରିବା ଦ୍ୱାରା ଫସଲ ଚକ୍ର ମାନେ କ୍ରପ୍ ରୋଟେସନ୍ ଯେଉଁ ଅଛି, ଫସଲ ଚକ୍ର ଯେଉଁ ଅଛି ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। ମାନେ ଯେତେ ପରିମାଣରେ ମୃତ୍ତିକାକୁ ସାର ଦରକାର ସେତିକି ହିଁ ପ୍ରୟୋଗ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି ପାଇବ, ଆଉ ଅଧିକା କରିଲେ ଉର୍ବରତା ନଷ୍ଟ ହେବ। ଫୋର୍ଥରେ ହେଲା ମାନେ ବର୍ତ୍ତମାନ ସମୟର ମାନେ କ'ଣ ପିଲାମାନେ, ବର୍ତ୍ତମାନ ସମୟର ମାନେ ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ନୂତନ ଜ୍ଞାନକୌଶଳର ଉଦ୍ଭବ ସହ ସେଗୁଡ଼ିକୁ ବ୍ୟବହାର କରିହେବ। ଫିଫ୍ଥରେ ହେଲା ପିଲାମାନେ, ମାନେ ଦେଖ, ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ। ମାନେ ଆବଶ୍ୟକ ସ୍ଥଳେ ଏଗୁଡ଼ିକର ବିକଳ୍ପ ସମ୍ଭବ ଉଦ୍ଭାବନ କରିବା ଜରୁରୀ। ମାନେ ବିକଳ୍ପ ସମ୍ବଳ ଭରଣଯୋଗ୍ୟ ହେବା ଆବଶ୍ୟକ। ନେକ୍ସଟ ହେଲା ପିଲାମାନେ, ସମ୍ବଳର ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣଯୋଗ୍ୟ ସମ୍ବଳର ଉଦ୍ଭାବନ ଏବଂ ବ୍ୟବହାର ମଧ୍ୟ ଆବଶ୍ୟକ ଅଛି। ସେହି ବିକଳ୍ପ ସମ୍ବଳ ଗୁଡ଼ିକର ମାନେ ଗୋଟେ ତାଲିକା ବର୍ଷକୁ ବର୍ଷ ପ୍ରକାଶିତ ହେବା ଆବଶ୍ୟକ। ମାନେ ଯେତିକି ପରିମାଣରେ ସମ୍ବଳର ଆବଶ୍ୟକତା ବୃଦ୍ଧି ପାଉଛି ଏବଂ ମାନେ ତା'ର ଭରଣଯୋଗ୍ୟ ସମ୍ବଳର ଉଦ୍ଭାବନ ବ୍ୟବହାର ଆବଶ୍ୟକତା ଯେଉଁ ପଡ଼ିଛି, ମାନେ ସେ ସମ୍ବଳକୁ ଭରଣ କରିବା ପାଇଁ ମାନେ ତା'ର ବ୍ୟବହାର ପାଇଁ ଆବଶ୍ୟକ ଯେଉଁ ପଡ଼ିଛି ତା'ର ଗୋଟେ ତାଲିକା ପ୍ରସ୍ତୁତ କରିବା ଆବଶ୍ୟକ। ସମ୍ବଳର ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱ କରିବା ଦରକାର। ନେକ୍ସଟ ଦେଖ ପିଲାମାନେ, ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ମାନେ ସମ୍ବଳ ବିନିଯୋଗ ଅଧିକ ହେଉଛି ତ ଅନ୍ୟ କେତେକ ସ୍ଥାନରେ କମ୍ ବିନିଯୋଗ ହେଉଛି। କିନ୍ତୁ ସବୁ ଅଞ୍ଚଳରେ ମାନେ ସମ୍ବଳର ବିକାଶ ତଥା ନବୀକରଣ ସମଭାବରେ ହେବା ଆବଶ୍ୟକ। ମାନେ କମ୍ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ଭଳି ହାନିକାରକ। ତ ମାନେ ସମ୍ବଳର ସୁସଂହତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟଟା ରକ୍ଷା କରାଯାଇପାରିବ।
ନେକ୍ସଟ ହେଲା ପିଲାମାନେ, ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକ ରହିଛି। ନେକ୍ସଟ ଦେଖ ପିଲାମାନେ, ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ଓ ସଚେତନତା ସୃଷ୍ଟି ଦ୍ୱାରା ହିଁ ସମ୍ବଳର ଉପଯୁକ୍ତ ବିକାଶ ଓ ବିବେକାନୁମୋଦିତ ବ୍ୟବହାର ସମ୍ଭବ ହୋଇପାରିବ। ମାନେ ଜନସାଧାରଣଙ୍କୁ ସଚେତନ କରିବା ଆବଶ୍ୟକ, ମାନେ ଜନସାଧାରଣଙ୍କୁ ଶିକ୍ଷା ମାଧ୍ୟମରେ ଏବଂ ମାନେ ସମ୍ବଳର ବିକାଶ ପାଇଁ ଜନସାଧାରଣଙ୍କୁ ଶିକ୍ଷା ଦେବା ଆବଶ୍ୟକ, ଜନସଚେତନତା ସୃଷ୍ଟି କରିବା ଆବଶ୍ୟକ, ମାନେ ସମ୍ବଳର ଉପଯୁକ୍ତ ବିକାଶ ପାଇଁ। ଲୋକମାନଙ୍କର ସାମାଜିକ, ଆର୍ଥିକ ତଥା ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳର ବିକାଶ ଯୋଜନା ସୁଫଳ ହୋଇପାରିବ। ନେକ୍ସଟ ଦେଖ ପିଲାମାନେ, ସମ୍ବଳ ସଂରକ୍ଷଣ। ସମ୍ବଳ ସଂରକ୍ଷଣ, ରିସୋର୍ସ କନଜରଭେସନ୍, ମାନେ ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ମାନେ ଦେଖ, ସମ୍ବଳର ମାନେ ସଦ୍ ବିନିଯୋଗ ଏବଂ ନବୀକରଣ ପାଇଁ ମାନେ ଯଥେଷ୍ଟ ପରିମାଣରେ ସମୟ ଦେବା ହିଁ ସମ୍ବଳ ସଂରକ୍ଷଣ। ତ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ କରି ବା ହିଁ ମାନେ ବିକାଶ କୁହାଯାଏ। ଆଉ ଦେଖ ପିଲାମାନେ, ସମ୍ବଳ ସଂରକ୍ଷଣର ବାସ୍ତବିକ ମାନେ ଉଦ୍ଦେଶ୍ୟଟି କ'ଣ ଯେ ଜୀବନ ଧାରଣ ପାଇଁ ମାନେ ଅପରିହାର୍ଯ୍ୟ ପରିବେଶର, ମାନେ ଜୀବନ ଧାରଣ ପାଇଁ ପରିବେଶର ସୁରକ୍ଷା କରିବା ଦରକାର। ପରିସଂସ୍ଥାକୁ, ଯେଉଁ ଇକୋସିଷ୍ଟମ୍ ଯାହା ମାନେ ଯେଉଁ ଅଛି, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ମାନେ ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା ଦରକାର। ଜୈବ ବିବିଧତାକୁ, ଯେଉଁଟା ବାୟୋଡାଇଭର୍ସିଟି ଯେଉଁଟା, ତାକୁ ସୁରକ୍ଷିତ ରଖିବା ଦରକାର। ଆଜିର ଭିଡ଼ିଓଟିକୁ ଏଠି ରଖୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।